ତା ଲାଇଫର, ମମି ଲାଇଫର ସବୁଠୁ ବଡ଼ ପ୍ରାଙ୍କ I think ଏଇଟା।
କରିଥିବ ଝିଅ ବି, ସେ ଏତେ ଜୋର କହିବନି, କାମ ସେଇଆ।
ମିଛ କହୁଥିଲି, କିଛି ଛିଡ଼ିନି। Hi friends, welcome back to my YouTube channel Everyday with ସୋଜକୁ ଆପଣଙ୍କୁ ବହୁତ ସାରା welcome. ତ ମୁଁ ଆଜି ରୁମ୍ ଭିତରେ ଭିଡ଼ିଓଟା ଷ୍ଟାର୍ଟ କରିବାର ମାନେ କ'ଣ ବୁଝିପାରୁଛନ୍ତି? ରୁମ୍ ଭିତରେ ଅଛି ଆଉ ଏବେ ଗୁଡ୍ ମର୍ଣ୍ଣିଂ କହିଦେଲି, ବଟ୍ ଗୁଡ୍ ଆଫ୍ଟରନୁନ୍ ହେଇସାରିଲାଣି। ତ ଆଜି ରୁମ୍ ଭିତରେ ଷ୍ଟାର୍ଟ କରିବାର ଏଇଟା ଥିଲା ମୋଟିଭ୍ କି ଆଜି ଭାବିଛି ସବୁଦିନ କେତେ ଡେଲି ବାଲା ବ୍ଲଗ୍ ଦେଖିବି, ତ ଭାବୁଛି ଆଜି କ'ଣ କରିବି ନା ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି ହେଲା। ଭାବିଛି ଆଜି ମମି ସହିତ ପ୍ରାଙ୍କ କରିବା। କ'ଣ ପ୍ରାଙ୍କ କରିବା ଜାଣିଛନ୍ତି? ସବୁଠୁ ବଡ଼, ତା ଲାଇଫର, ମମି ଲାଇଫର ସବୁଠୁ ବଡ଼ ପ୍ରାଙ୍କ I think ଏଇଟା ହବ। ଏଇଟା କ'ଣ ପାଇଁ କହୁଛି କହିବି, ମୁଁ ଆସ୍ତେ କହୁଛି। ମମି ଏବେ ଯାଉଛି ଚାଉମିନ ବନଉଛି, ଠିକ୍ ଅଛି? ଆସିନି ତ। ମମି ଏବେ ଯାଇଛି ମାଣ୍ଡିଆର ଚାଉମିନ ବନଉଛି। ମାଣ୍ଡିଆ ଚାଉମିନ ବି ଆପଣଙ୍କୁ ଥରେ ଦେଖେଇବି ତାର ଭିଡ଼ିଓଟା, ଠିକ୍ ଅଛି? ଲେକିନ୍ ତା ଆଗରୁ ମମି ଆସିନି, ସେ ସେଠି କେତେବେଳୁ ବନଉଛି, ଚୁନୁ ପାଇଁ ନେବାର ଅଛି ମୋତେ, ସେଥିପାଇଁ। ତ ମୁଁ ଆଜି ଶାଢ଼ୀ ପିନ୍ଧିକି ଭିଡ଼ିଓ ବନଉଥିଲି, ଠିକ୍ ଅଛି? ତ ମମିର ସବୁଠୁ ବଡ଼ ୱିକନେସ୍ ହେଉଛି ଶାଢ଼ୀ ୟା ଫିର୍ ସୁନା ଗହଣା। ତ ସୁନା ଗହଣା ତ କେଉଁଠି ମାନେ ଅଛି, ସେଇଟା ଏବେ କାଢ଼ିବାଟା ଇଜ୍ ମାନେ ପସିବୁଲ୍ ନୁହଁ ଏବେ କାଢ଼ିବାଟା ସେଇଟା। ତ ଚାଲନ୍ତୁ ଦେଖିବା ତାର କବୋର୍ଡ଼ରେ ହେଲା ଯେଉଁ ଶାଢ଼ୀଟା ମୋତେ ଭଲ ଲାଗିବ, ମାନେ ଯେଉଁଟା କଷ୍ଟଲି ଶାଢ଼ୀ ଥିବ। ମାନେ କମ୍ ଦାମ ଶାଢ଼ୀ ଗୁଡ଼ା ବି ତାକୁ ଫରକ ପଡ଼ିବ, କିନ୍ତୁ କମ୍ ଦାମ ଗୁଡ଼ାରେ ଏତେ ଫରକ ପଡ଼ିବନି। ତ ଗୋଟେ କଷ୍ଟଲି ବାଲା ଶାଢ଼ୀ, ମୁଁ ଟିକେ ମାଇକ୍ ଲଗେଇ ଦେଇଥିଲେ ବେଟର୍ ହେଇଥାନ୍ତା I think. ଆପଣଙ୍କୁ ମୋ ଆବାଜ ଆସୁଛି ନା? ମୁଁ ଦୂରକୁ ଗଲେ ଆବାଜ ଶୁଭୁଛି? ୟା ପରେ ମାଇକ୍ ଲଗେଇଦେବି, ଏବେ କଥା ହେଇଯାଉଛି ସେମିତି। ତ ଗୋଟେ କଷ୍ଟଲି ବାଲା ଶାଢ଼ୀ କାଢ଼ିବି ଭାବିଛି। ପାଟ ତାର ଗୋଟେ ବଢ଼ିଆ ପାଟଟା ଅଛି। ଦେଖିବା ସେ ପାଟଟା ପାଟରେ କରିବି ନା କଟନରେ କରିବି, ମୁଁ କନଫ୍ୟୁଜ୍ ଅଛି। I think ମମିର ପାଟ ଗୁଡ଼ା ସେଇ ଭିତରେ ଅଛି, ତ ସେଟାରେ କଲେ ସେ ଜାଣିଦବ କି ସେ ଭିତରୁ ଶାଢ଼ୀଟା କେମିତି ଆସିଲା। ମୁଁ ତ ସାଙ୍ଗମାନେ ଏଇ ଶାଢ଼ୀଟା ନେଇଯାଉଛି, ଦେଖନ୍ତୁ। ଏଇଟା ସମ୍ବଲପୁରୀ ଗୋଟେ ନୂଆ କଟନ ଶାଢ଼ୀଟା, ନୂଆଟା। ଏଇଟା ଦେଖିଦିଅନ୍ତୁ ଭଲସେ। ସେ ଆଣିଥିଲା, ଥରେ ବି ପିନ୍ଧିନି, ଠିକ୍ ଅଛି? ଆଉ ଏଇଟା ବହୁତ ଦାମୀ। ମାନେ ମୋର ଟିକେ ଡଷ୍ଟ ଆଲର୍ଜି ଅଛି ନା, କବଡ଼ ଭିତରେ ରହିଲା ମାନେ କେମିତି ଟିକେ ମାନେ ବ୍ରିଦିଂରେ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ଦେଖନ୍ତୁ, ଏଇଟା ତାର ଗୋଟେ ବଢ଼ିଆ ଶାଢ଼ୀଟା, ସମ୍ବଲପୁରୀ ଡବଲ କଲର୍ ଆସୁଛି। ଏଇଟା ପିନ୍ଧିଲା ଆକ୍ଚୁଆଲି ଭଲ ଲାଗେ ଏଇ ଶାଢ଼ୀଟା, ଠିକ୍ ଅଛି? ତ ଏଇ ଶାଢ଼ୀଟାକୁ ନେଇକି ପ୍ରାଙ୍କ କରିବା। କ'ଣ ପ୍ରାଙ୍କ କରିବା? ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ପ୍ରାଙ୍କ କ'ଣ କରିବା, ଠିକ୍ ଅଛି? ଏଇଟା ନେଇକି ମମିକୁ କହିବି, ଏଇଟା ଏଇଠି ଥିବ ଆପଣମାନେ। ଆକ୍ଚୁଆଲି ମୁଁ କ୍ୟାମେରାଟା ବି ହାଇଡ଼୍ରେ ରଖିଛି, ତ ମମିକୁ ଡାକୁଛି, ଠିକ୍ ଅଛି? ତ ମମିକୁ ଡାକିବି, ରୁହନ୍ତୁ। ତ ମମିକୁ ଡାକିବି ଆଉ କହିବି, ମମି, ଆଉ ତୁ ଯେଉଁ ଶାଢ଼ୀଟା ରଖିଥିଲୁ, ମାନେ ଯେଉଁ ଏଇ କଟନ୍ ଶାଢ଼ୀଟା, ସେଟା ମାନେ କହିବା ମୂଷା କାଟି ଦେଇଛି, ଠିକ୍ ଅଛି? କହିବା, ମମି, ତୋର ଏଇ ଶାଢ଼ୀଟା ମୂଷା କାଟି ଦେଇଛି, ଆଉ କ'ଣ କରିବା, ମାନେ ପୁରା ଛିଡ଼ି ଯାଇଛି, ଆଉ ସେଇଟା ସଜ ମାନେ ଠିକ୍ କରିହେବନି। ଦେଖିବା ତା ଏକ୍ସପ୍ରେସନ୍ ଆପଣ ଦେଖନ୍ତୁ। ଏଇଟା ତାର ପ୍ରାଙ୍କ ଥିଲା, ଠିକ୍ ଅଛି? ତାର ଅଧା ହାର୍ଟ, ମାନେ ସେ ପୁରା ହାର୍ଟ ବାହାରିକି ପଳେଇ ଆସିବ, ଥରେ ଖାଲି ଦେଖନ୍ତୁ, ଠିକ୍ ଅଛି? ତ ମୁଁ ଯାଉଛି, ଆପଣମାନେ ଏଇଠି ଥାଆନ୍ତୁ, ମୁଁ କ୍ୟାମେରାଟା ଏଇଠି ରଖିଦେଇକି ଯାଉଛି। କ'ଣ ମାନେ କ୍ୟାମେରା ନେଇ ନେଇ ଗଲେ ସେ ବୁଝିଯିବ। ମୁଁ ଏଇଠି ମୋବାଇଲଟା ରଖିକି ଯାଉଛି, ସେ ଡ୍ରେସିଂ ଟେବୁଲ୍ ଉପରେ ଆସିଲା ଯାଏ। ତ ମମିକୁ ଏଠିକି ନେଇକି ଆସିବି, ତାପରେ ଦେଖିବେ ଆପଣ ତାର ରିଆକ୍ସନଟା ପୁରା ସାମ୍ନାରେ ଦେଖିବେ, ଠିକ୍ ଅଛି? ଷ୍ଟାର୍ଟ ହେଇଛି ତ? ହଁ, ଷ୍ଟାର୍ଟ ହେଇଛି। ତ ସାଙ୍ଗମାନେ, ଆପଣ ଏଇଠି ଥାଆନ୍ତୁ, ଠିକ୍ ଅଛି? ଶାଢ଼ୀଟା ମୁଁ ଭିତରେ ମମିକୁ କହିବି, ମମି ତୋର ଏଇ ଶାଢ଼ୀଟା ବୋଲି କହିବିନି, ଠିକ୍ ଅଛି? ଖାଲି କହିବି ତାକୁ, ମମି ତୋର, ମୁଁ ତାକୁ ଏଇଠିକି ନେଇକି ଆସିଛି, ଆପଣଙ୍କ ଆଗରେ କହିବି, ଠିକ୍ ଅଛି? ଆପଣମାନେ ଏଇଠି ଥାଆନ୍ତୁ, ସେ ତ ଜାଣିପାରିବନି ନା କ୍ୟାମେରାଟା। ମୁଁ ଟିକେ ସେଇ ସାଇଡ଼କୁ ରୁହନ୍ତୁ, ଆଉ ଟିକେ ଏପଟେ ବୁଲେଇ ଦିଏ, ଆପଣ ପୁରାଟା ଦେଖିପାରିବେ, ଠିକ୍ ଅଛି? ତ ଆପଣମାନେ ଏଇଠି ଥାଆନ୍ତୁ, ଏ ଶାଢ଼ୀଟା ମୁଁ ଭିତରେ ରଖିଦେଉଛି। ତ ମୁଁ ତାକୁ କହିବି, ମମି, ତୋର ଗୋଟେ କଟନ୍ ଶାଢ଼ୀ ଆଉ ମୂଷା କାଟି ଦେଇଛି, କେଉଁ ଶାଢ଼ୀଟା ତୁ ଭାବ। ଏଇଟାକୁ ଯେମିତି ଥିଲା ସେମିତି ପୁରେଇ ଦେବି, ନହେଲେ ସେ ଜାଣିଦେବ ନା ଏଇଟା ମୁଁ କାଢ଼ିଥିଲି ବୋଲି। ତ ଯେମିତି ଥିଲା ସେମିତି ପୁରେଇଦେବା। ଶାଢ଼ୀଟା କିଏ ଛିଡ଼େଇଲା? ମୁଁ ତ ଛିଡ଼େଇନି। ଏଇଟା ଦେଇଦେଇଥାଏ, ନହେଲେ ଭାବିବ ମୁଁ ଛିଡ଼େଇ ଦେଇଛି। ମୁଁ ତାକୁ ତ ରୋଷେଇ ଘରେ କହିଲି, ସେ ଭାବିଲା ମୁଁ ଛିଡ଼େଇଛି ବୋଲି। ତ ଆପଣମାନଙ୍କ ଆଗରେ ମୋତେ ଗାଳି ପଡ଼ିବ। ପାଣି ପିଇତେ ଯାଇଛି ବୋଧେ। I Hope କି ବେଶୀ ବେଜତି ନ କରୁ, ନହେଲେ ପୁରା ଇଆଡ଼ୁ ସିଆଡ଼ୁ କହିକି ରାଗିବ।
କୋଉ ଶାଢ଼ୀଟା ଚିରିଗଲା?
ଏଇ ଯୋଉ ସମ୍ବଲପୁରୀଟା ଛିଡ଼େଇନି ମୁଁ। ମୁଁ ଛିଡ଼େଇଛି କି? ମୁଁ ଦେଖିଲା ବେଳେ ଛିଡ଼ିଗଲା।
ଆଉ ତୁ ପିନ୍ଧିକି ଛିଡ଼େଇଥିବୁ ଆଉ।
ମୁଁ କାହିଁକି ପିନ୍ଧିକି?
ଆଉ ତୁ ପିନ୍ଧିକି, ତୁ ନହେଲେ ଚୁନୁ।
ଏଇଠିକି ଆସେ।
ଆଉ ପିନ୍ଧିକି ଛିଡ଼େଇଥିବୁ ଆଉ କିଅଣ?
କୋଉ ସମ୍ବଲପୁରୀଟା କହନା?
କୋଉ ନୂଆ ଆଣିଥିଲି ଯୋଉଟା?
ହଁ।
ହେ ଭଗବାନ, ନୂଆ ଶାଢ଼ୀଟାକୁ ଚିରିଦେଲ।
ମୁଁ ଛିଡ଼େଇନି ମମି, ଏ ଶାଢ଼ୀଟା।
ଆଉ ଚିରିଦେଲ ଦେଲ, ଆଉ କଣ ପାଇଁ ଚିରିଦେଲୁ ମ?
ମୁଁ ଜାଣିକି
ଚିରିଦେଇକି ଚିରିଚାରି ଦେଇକି ରଖିଦଉଛ।
ପିନ୍ଧିଛି, ମୁଁ କେତେବେଳେ ପିନ୍ଧିଲି ଏଟା ଥରେ?
ଆଚ୍ଛା, ଚିରି ତ ଦେଲ, ସଇଲା। ଆଉ ଖବରଦାର, ମୋ ଶାଢ଼ୀ ପିନ୍ଧିବନି ଆଉ।
ଛିଡ଼ିଗଲା, କଣ କରିବି?
ମୁଁ ଆଇଛି ଆଇଛାଇ କରି ରଖିବି, ତୁମେ ଆସିବ ଘାଟି ଘୁଣ୍ଟାକି ଚିରିଚାରି ଦେଇକି ଥୋଇଦବ। ବଦମାସ ଝିଅ ନେଇକି ପାଠ ସାଠ ତ ଗଲା। ଦିନେ କଲେଜ ଯିବୁ, ଦିନେ ନାହିଁ। ତା ଦେହରେ କୁକୁର ଇଏ କୋଉଠି।
ସିଲେଇ କରିଦେଲେ ହବନି?
ହଁ, ନା, ସିଲେଇ ଆଉ ହୁଏନି କୌଣସି ଶାଢ଼ୀ। ଭଲ ଶାଢ଼ୀ ସିଲେଇ କରି ପିନ୍ଧନ୍ତିନି।
କଣ ସେଟା କେତେ ଟଙ୍କା ନେଇଥିଲା କି ଏମିତି? 6000 ଟଙ୍କା ତ ମୁଁ ଦେଇଦେବି।
ହଁ, ତୁ ଭାରି ରୋଜଗାରିଆଟା, ଚାକିରି କରିଥିବ ଯିଏ ବି, ସେ ଏତେ ଜୋର କହିବନି, ମୁଁ ଦେଇଦେବି।
ତୁ ଏଠିକି ଆସେ, ସେପଟେ ଯାଇଛୁ କଣ? ଏପଟେ ଆସେ। ତାର ବ୍ଲାଉଜ ପିସ୍ଟା ତ ସିଲେଇ କରୁନୁ, ନୂଆ ଶାଢ଼ୀଟା ପୁରା।
ଆଉ ବ୍ଲାଉଜଟା ଦେଇଛୁ ବା।
ହଁ, ଛିଡ଼ିଗଲା, ଆଉ ଗୋଟେ ନୂଆ ଆଣି ଆସିବା।
ହଁ, ତ ଖାଲି ଗଛ ଲଗେଇଛୁ ତ ଟଙ୍କା, ଖାଲି ଚିରିଗଲେ ନେଇ ଆସିବୁ। ସେମିତି ରୋଜଗାର କର। ଲକ୍ଷ ଲକ୍ଷ ଟଙ୍କା ଉଡୁଛି, ପାଠ ନାହିଁ ସାଠ ନାହିଁ, କୁକୁରକୁ ଧରିକି ବୁଲିଲା, ଦେଇକି ଶାଢ଼ୀ ଗୁଡାକୁ ଆଣିଲା, ଚିରୁଛି ଖାଲି। ବଦମାସ ନେଇକି।
ଆଉ ଗୋଟେ ମମି, ସେ ପାଟଟା ଯୋଉ ଛିଡ଼େଇ ଦେଇଥିଲି।
ଆଉ ସବୁ ଶାଢ଼ୀ ତୁ ନିଆଁ ଲଗଉନୁ କି?
ବାଇଚାନ୍ସ ଛିଡ଼ିଗଲା, ମୁଁ କଣ ଜାଣିକି ଛିଡ଼େଇ?
ହଁ।
ଶୁଣ ଶୁଣ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ।
କଣ କହୁଛୁ? ମୁଁ ଠିଆ ହେଇପାରିବିନି ଆଉ।
ଆଉ ଭୁଲ ତ କଣ ପାଇଁ? ଆଉ ଭୁଲ ତ ହେଲା।
ତ ଶାଢ଼ୀ ଫାଢ଼ୀକୁ ତ ଚିରି ଚାରି ଦେଲୁ, ଆଉ ଫେରେ କଣ କାହିଁକି ଡାକୁଛୁ?
ଆଉ ଦେଖ, କୋଉଠି ଛିଡ଼େଇଛି ଦେଖିବୁନି? ଦେଖ, ତୁ ନିଜେ ଦେଖ। ବାଇଚାନ୍ସ ଛିଡ଼ିଗଲା, ଯଦି ଛିଡ଼ିଗଲା ଭୁଲରେ, ଏତେ ରାଗିବାରେ କଣ ଅଛି ସେଟାରେ?
ଆଉ ଚିରି ଦେଲା, ମତେ ଡାକିକି ମୁଁ ରୋଷେଇ କରୁଛି, ମତେ ଆଉ ରଖେଇ ବସେଇ ଦଉନୁ। ଆଉ ଚିରି ତ ଗଲା ଗଲା, ତୋ କାମ ସେଇଆ।
ମିଛ କହୁଥିଲି, କିଛି ଛିଡ଼ିନି। ଦେଖେ କୋଉଠି ଛିଡ଼ିଛି, ଦେଖେ।
ଏଟା ତୁ ଏଟା ଛିଡେଇନୁ, ମୁଁ ତତେ ଏତିକି କଥା ଗାଳି ଦେଲେଣି।
ଛିଡ଼େଇନି, ଆର ସେଟା ସିନା ଛିଡ଼ିଗଲା ଭୁଲରେ। ଗୋଟେ ଶାଢ଼ୀ କ୍ୟାମେରା ଲାଗିଛି ସେଠି, ଦେଖ।
ହେ ଭଗବାନ, ଏ ଛୁଆକୁ କଣ କରିବ ମଣିଷ? ମତେ ଡାକି ଆଣିକି ଏତିକି ଗାଳି ଶୁଣେଇକି କହୁଛି ତା କ୍ୟାମେରା ଲାଗିଛି ଏଠି।
ତ ସାଙ୍ଗମାନେ, ତାର ଆକ୍ଚୁଆଲି ଗୋଟେ ଶାଢ଼ୀ ମୁଁ ଛିଡ଼େଇ। ଶୁଣ ଶୁଣ ମମି, ଏଇଠି କହିଦେଇକି ଯା ଟିକେ। ମମି, କହିଦେଇକି ଯା ଟିକେ, ତୋର କୋଉ ଶାଢ଼ୀଟା ମୁଁ ଛିଡ଼େଇ ଦେଇଥିଲି, ଟିକେ ସାଙ୍ଗମାନଙ୍କୁ କହିଦେ। ଆକ୍ଚୁଆଲି ଗୋଟେ ଭଲ ଶାଢ଼ୀ କହ କହ।
ଆଗରୁ ଗୋଟେ ପାଟ ଶାଢ଼ୀ ଥିଲା, ତାକୁ ପିନ୍ଧିକି ଚିରି ଦେଲା।
ସେଟା ବହୁତ କଷ୍ଟଲି ଥିଲା, 20-21 ହଜାର ଟଙ୍କା ଥିଲା ସେ ପାଟଟା ନା ମମି? ତ ସେ ପାଟଟା ଛିଡ଼େଇନି, ଜଷ୍ଟ ଟିକେ ଏମିତି ବିଦରି ଯାଇଥିଲା। ସେଇଟାରେ ମମି ପୁରା ବଡ଼ ଇସ୍ୟୁ କରୁଛି। ସେଇଦିନ ମମି ଭାବେ କି ମୁଁ ତା ଶାଢ଼ୀ ପିନ୍ଧିଲା ମାନେ ଛିଡ଼େଇ ଦିଏ ନା ମମି?
ହଁ।
ତ ସେ ଭାବିଲା ମୁଁ ଏଇଟା ବି ଛିଡ଼େଇ ଦେଇଛି। ପୁରା ସିରିୟସ୍ ହେଇଗଲା ମମି ଦେଖିକି। ଏଇ ଶାଢ଼ୀଟା ତାର ନୂଆ ଶାଢ଼ୀଟା, ସେ ଥରେ ବି ପିନ୍ଧିନି ଏଇ ଶାଢ଼ୀଟା। ପୁଣି ଆଜି ତାର ବ୍ଲାଉଜ ପିସ୍ ଆସିବାର ଥିଲା। ମୁଁ ସେଇଥିପାଇଁ ମନେ ମନେ ଭାବିକି ଏଇ ଶାଢ଼ୀଟା ହିଁ କାଟିଥିଲି। କେମିତି ଲାଗିଲା?
ବଦମାସ ଝିଅ ନେଇକି।
ପ୍ରାଙ୍କ କେମିତି ଲାଗିଲା ମମି?
ହଁ।
ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ମମିର ରିଆକ୍ସନ୍ ଦେଖିକି? ମମି ପୁରା ଟେନସନ୍, ତା ରୋଷେଇ ଅଧା କରୁଥିଲା, ଚାଉମିନ, ପରିବା ପତ୍ର ସବୁ ଅଧା କାଟିକି ରଖିଛି। କହିଲା, ରହ ରହ, ମୁଁ ପାଣିଟା ପିଇକି ଯାଉଛି। ତାପରେ ପାଣିଟା ପିଇକି ଆସିଛି, ପୁରା ଗାଳି ଦେବ ବୋଲି ପୁରା ଜୋରସୋରରେ ମୁହଁ ପୁରା ନାଲି କରି। ଭାଇ ସାହେବ, thank ଗଡ୍ ଆପଣମାନଙ୍କ ଆଗରେ ଦେଖିଲେ। ଏଇଟା ଆକ୍ଚୁଆଲି ନର୍ମାଲ ଥିଲା, କଟନ୍ ଶାଢ଼ୀଟା ବୋଲି ବଞ୍ଚିଗଲି। ତାର ଆକ୍ଚୁଆଲି ଗୋଟେ ପାଟଟା ଥିଲା, ବଢ଼ିଆ ପାଟଟା ହେଲା। ତ ସେଇଟା ମୁଁ ଥରେ ପିନ୍ଧିକି କ'ଣ ନା ହିଲ୍ରେ ଟିକେ ବିଦରି ଯାଇଥିଲା, ବହୁତ ଖରାପ ଲାଗିଥିଲା ମୋତେ। ତ ସେଇଥିପାଇଁ ସେ ସେଦିନରୁ ବିଶ୍ୱାସ କରିକି ମୁଁ ତାର ଶାଢ଼ୀ ଧରିବି ମାନେ ଛିଡ଼େଇ ଦେବି, ସେ ସେୟା ଭାବେ ହେଲା। ତ ସାଙ୍ଗମାନେ, ଦେଖିଲେ ତ ପ୍ରାଙ୍କଟା କେମିତି ଥିଲା? ମମି ବହୁତ ମାନେ ସିରିୟସ୍ ତା ଶାଢ଼ୀକୁ ନେଇକି। ତ କ'ଣ କରିବା, ପ୍ରାଙ୍କ ଥିଲା। କେମିତି କ'ଣ ଲାଗିଲା ପ୍ରାଙ୍କଟା ନିହାତି ଜଣେଇବେ। ବାକି ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ ସେଟା ବି ଜଣେଇବେ। ମମି ଯାଉଛି ଏବେ ବନେଇବ ବୋଧେ କ'ଣ ସେଟା, ମାଣ୍ଡିଆ ଚାଉମିନ। ତ ଚାଲନ୍ତୁ ଦେଖିବା, ସେ ନା ରାଗରେ ଥିବ ନା, ତାକୁ ପଚାରିବା ମାଣ୍ଡିଆ ଚାଉମିନ କେତେ ଦୂର ଗଲା। ଠିକ୍ ଅଛି। ଚାଉମିନ ଭଳିଆ କେତେ ସୁନ୍ଦର କରିଛି ଚାଉମିନଟା, ମସ୍ତ ହେଇଛି। ଏଇଟା ମାଣ୍ଡିଆ ଚାଉମିନ ନା ମମି? ସାଙ୍ଗମାନେ, ଦେଖିଲେ ତ ମମି କ'ଣ କ'ଣ ବନେଇଛି। କ'ଣ କହିବୁ କି? ଏଠିକି ମମିକୁ ଡାକିବା। ଆ ତ ସାଙ୍ଗମାନେ ବହୁତ ମିସ୍ କଲେ।
ସାଙ୍ଗମାନେ ଶୁଣନ୍ତୁ, ମୁଁ ଏଇ ଖାଇସାରିକି ରେଷ୍ଟ ନ ନେଇକି ଏଇ ଚାଉମିନ କଲି, ଇଟିଲି କଲି, ଫେରେ ଆହୁରି ଏଇ ଚା ବସେଇବି, ଆଉ ସମସ୍ତଙ୍କୁ ଦେବି ଚା। ଦେଇ ସାରିକି ତାପରେ ଏଇଥିରେ ବାପ ଝିଅ କହିବେ ତୁ କିଛି କାମ କରିନୁ।
ହଁ, ନାଇଁ, ସେ ଆଜି ବହୁତ କାମ କରିଛି। ଚାଉମିନ ପୁରା ଭେଜିଟେବୁଲ ଗୁଡ଼ା ଲମ୍ବା ଲମ୍ବା କରିକି ପୁରା ନୁଡଲ୍ସ ଟାଇପ୍ର କାଟିଛି, ବଢ଼ିଆ ବନେଇଛି ମାଣ୍ଡିଆ ଚାଉମିନଟା। କିନ୍ତୁ ଏଇଟା ସେ କାମ କରିଛି, ମୁଁ ତାକୁ ବି ବଢ଼ିଆ କହୁଛି କି ମାଣ୍ଡିଆ ଚାଉମିନ ବଢ଼ିଆ ବନେଇଛି। ତ ଆପଣ
ମତେ ତ ରଗେଇ ଦେଇଛି ଶାଢ଼ୀ କଥାରେ, ମୋର ଆଉ କୋଉଠୁ ଆସିବ କଥା କହିବାରେ? ମୁଁ ତ ଟେନସନରେ ରହିଛି।
ହଉ, ସେ ବହୁତ ଟେନସନ୍, ସେ ସେଇଟା ମାଇଣ୍ଡରୁ କାଢ଼ି ପାରୁନି କି ମୋ ଶାଢ଼ୀଟା ମାନେ ଛିଡ଼ି ଯାଇଥିଲା, ଛିଡ଼ିନି ବୋଲି। ତ ହଉ ସାଙ୍ଗମାନେ, ଛାଡ଼ନ୍ତୁ, ମୁଁ ଚାଉମିନ ନେଇକି ଯିବି ଚୁନୁ ପାଖକୁ। ସେ ବଢ଼ିଆ କି ଆଜି ପୁରା ବନେଇଛି ପୁରା। ମୁଁ ଆଉ ଥରେ ଦେଖେଇଦେବି ଆପଣଙ୍କୁ ଲାଷ୍ଟରେ। ତ ଏଇଠି ଘର କାମ ଚାଲିଛି ବୋଲି ପୁରା ମାନେ ଢାଣ୍ଡୁ ଢାଣ୍ଡୁ ଆବାଜ ଆସୁଛି। ତ ଠିକ୍ ଅଛି, ମୁଁ ନେଲାବେଳେ ଆପଣଙ୍କୁ ଆଉ ଥରେ ଭିଡ଼ିଓ କରିକି ଦେଖେଇଦେବି, ଠିକ୍ ଅଛି?
ଏଗୁଡ଼ା କେହି କାହାକୁ କହେନି।
ତ ହାଇ ସାଙ୍ଗମାନେ, ଦେଖନ୍ତୁ ମମି ଆଜି କ'ଣ ବନେଇଛି। ମମି, କ'ଣ ବନେଇଛୁ?
ଚାଉମିନ।
କି ଚାଉମିନ? ଗୋଟେ ସ୍ପେଶାଲ ଚାଉମିନ ମୁଁ ଆଜି ବନେଇଛି।
ମାଣ୍ଡିଆ ଚାଉମିନ।
ମାଣ୍ଡିଆ ଚାଉମିନ। ଏଇଟା ହେଲା ମାଣ୍ଡିଆର ପୁରା ହେଲ୍ଦି ବାଲା ଚାଉମିନ। ଇଏ ବହୁତ ପତଳା ଚାଉମିନ। ମାନେ ଦେଖନ୍ତୁ, ଆପଣଙ୍କ ନର୍ମାଲ ଚାଉମିନ ଆଉ ଏଇ ଚାଉମିନରେ ବହୁତ ମାନେ ଫରକ। ସେଟା ମଇଦା ଥାଏ ନା ମମି? ଏଇଟା ପୁରା ହେଲ୍ଦି ଆଉ ବହୁତ ଗୁଡ଼ାଏ ଭେଜିଟେବଲ୍ ବି ପଡ଼ିଛି। ଆଉ ଇଟଲିଟା କୋଉଥିରେ କରୁଛୁ?
ଏଟା ମକା।
ଏଇଟା ମକାରେ କରିଛି ଇଟଲି। ଦୁଇଟା ଯାକ ବହୁତ ଟେଷ୍ଟି। ତୁ ଖାଇଛୁ ମମି?
ନା, ମୁଁ ଖାଇଛି, ଆଉ ଖାଇବିନି। ଏଟା ନେ ଖା, ବାପା ଆଣିଛନ୍ତି।
କ'ଣ ଆଣିଛନ୍ତି? ପାପା ନେଇକି ଆସିଛନ୍ତି, ଦେଖା। ଦେଖୁন।
ଏଟା ଖା।
ବରା, ଆଳୁଚପ, ବରା, ଭେଜିଟେବୁଲ ଚପ୍ ଆଉ ସିଙ୍ଗଡ଼ା ବିଙ୍ଗଡ଼ା ସବୁ ଆଣିଛନ୍ତି।
ଖାଉଛି।
ଆଉ ହଉ ସାଙ୍ଗମାନେ, ଆଜିର ମମି, ଆଜି ପ୍ରାଙ୍କ ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ହେଁ, ପ୍ରାଙ୍କ ତୋତେ କେମିତି ଲାଗିଲା, ଯୋଉ ତୋ ସହିତ ପ୍ରାଙ୍କ କଲି?
ମୁଁ ରାଗିଗଲି ଆଉ।
ରାଗିଗଲୁ?
ହୁଁ।
ତୁ ଭାବିଲୁ ସତରେ?
ହୁଁ।
ପୁରା ରାଗିକି ପୁରା ପଞ୍ଚମ ନା? ମୁଁ ପୁରା ମାରିଦେଇଥାନ୍ତା। ମମି ପୁରା ଏତେ ରାଗିଥିଲା କି ମାରିଦେଇଥାନ୍ତା ନା। ମୋ ଶାଢ଼ୀ କ'ଣ ହେଲା?
ଚୁନୁ ଖାଇଲା ନା?
ହୁଁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। କେମିତି କ'ଣ ଲାଗିଲା ପ୍ରାଙ୍କ ଭିଡ଼ିଓ ନିହାତି ଜଣାଇବେ। ମୁଁ ଖାଲି ଖୁଆଇ ଚାଲିଛି, କଥା କହିତେ ଦଉନି। ତ ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜ। କାଲି ଦେଖା ହେବା। ବାଏ ବାଏ।
ବାଏ।